ଦଣ୍ଡ।
ତମେ କିଏ ସୁନ୍ଦରୀ? ଏଠାକୁ ଆସିବାର କାରଣ?
ମୋର ନାମ ସୂର୍ପନଖା, ଏଇଟାରେ ମୋର ବାସସ୍ଥାନ। ହେଲେ ତୁମେ କି ପାଇଁ ବୁଲୁଛ ବନରେ?
ତେବେ ଶୁଣ ସୁନ୍ଦରୀ, ଅଯୋଧ୍ୟା ଦେଶରେ ରାଜା ଦଶରଥ, ତାଙ୍କ ଜ୍ୟେଷ୍ଠ ପୁତ୍ର ମୁହିଁ। ମୋର ନାମ ରାମ ଜଗତେ ଜାଣନ୍ତି, ଲକ୍ଷ୍ମଣ ମୋ ସାନ ଭାଇ ଲୋ ସୁନ୍ଦରୀ, ଲକ୍ଷ୍ମଣ ମୋ ସାନ ଭାଇ। ଏ ମୋର ବନିତା ନାମ ୟାର ସୀତା, ଜନକ ରାଜନ ତିନି। ପିତୃ ସତ୍ୟ ପାଳି 14 ବର୍ଷ ବନେ କଟାଉଛି ପୁଣି ଲୋ ସୁନ୍ଦରୀ, ବନେ କଟାଉଛି ପୁଣି। ହେଲେ ତମେ କିଏ ସୁନ୍ଦରୀ? ଏଠାକୁ ଆସିବାର କାରଣ?
ତେବେ ଶୁଣ ବିଦେଶୀ, ମୁହିଁ ଅଟଇ କାମ ରୂପିଣୀ ମାନସୀ, ସୁନ୍ଦର ରୂପିଣୀ ମାନସୀ, ମୋର ନାମ ସୂର୍ପନଖା ଶୁଣ ବିଦେଶୀ। ରାବଣ ମୋହର ଭାଇ, ମୁଁ ତା ଭଉଣୀ, ସୁନ୍ଦର ହେ ମୁଁ ତା ଭଉଣୀ, ଶୁଣାଯାଏ ତାର ନାମ ଥିବଟି ରାଣୀ। ସାନ ଅଟେ କୁମ୍ଭକର୍ଣ୍ଣ ମଝିଆ ଭାଇ, ସୁନ୍ଦର ହେ ମଝିଆ ଭାଇ, ବିଭୀଷଣ ସଭା ସାନ ଭାଇ ଅଟଇ। ମୋର କାନ୍ତ ହୁଅ ହେ ଚିରକାଳ ପାଇଁ, ସୁନ୍ଦର କାଳ ପାଇଁ, ଏଇ ସୁନ୍ଦରୀ ସୀତା କାର ଅଟଇ।
ମୋର ବିବାହ ସରିଛି ସୁନ୍ଦରୀ, ପାରୁଛି ଏବେ ମୋ ସାନ ଭାଇ ଲକ୍ଷ୍ମଣକୁ ବିବାହ କର। ମୁଁ ଆସୁଛି, ଆସୁଛି।
ଆସ ଲକ୍ଷ୍ମଣ, ଏବେ ତୁମେ ମୋର ପ୍ରାଣର ଦେବତା। ଆସ ଲକ୍ଷ୍ମଣ, ମତେ ଏ କାମ ଘର୍ଷଣରୁ ମୁକ୍ତ କର।
ମୋ ଆଶା ଛାଡ଼ିଦିଅ ସୁନ୍ଦରୀ, ମୋ ତ ଛାର ଦାସ, ତୋ ରୂପକୁ ମୁଁ ଭର୍ଜନ ନୁହେଁ ସୁନ୍ଦରୀ। ସେବକକୁ ସୁଖ କାହିଁ ମିଳେ କି ସୁନ୍ଦରୀ, ସେବକକୁ ସୁଖ କାହିଁ ମିଳେ କି ସୁନ୍ଦରୀ, ସମ୍ମାନ କାହିଁ କେବେ ଲଭି କି ପାରଇ ମୁଖେ ଲଜ୍ଜା ନାହିଁ ଲୋ। ଆସି କହୁ ହେବା।
ଜନ ତୁ ମତେ ପଦାର୍ଥ ଲଡ଼ିଲୁ ଆଲ, ଏ ମତ ଜନ ତୁ ମତେ ପଦାର୍ଥ ଲଡ଼ିଲୁ, ଭୂତ ଦୁଇଲ ପରି ବିଚାରିଲୁ, ମୁକା ଲଜ୍ଜା ନାହିଁ ଲୋ, ମୁକା ଲଜ୍ଜା ନାହିଁ ଲୋ, ଫେରି ଯା ମୋର ଆଗକୁ।
ବେଶ, ଠିକ ଅଛି, ତୁମ କଥା ଅନୁସାରେ ମୁଁ ଚାଲି ଯାଉଛି। ମନେ ରଖ ଲକ୍ଷ୍ମଣ, ମୁଁ ପୁଣି ମଧ୍ୟ ଆସିପାରେ।
ଶୁଣ।
ହଁ, ମୋ ନାଁ ହେଲା ସୂର୍ପନଖା।